ଆଗେ ବିଡ଼ା ନେଉଥିଲେ 10 ଟଙ୍କା, 5 ଟଙ୍କା ଏମିତି ନେଉଥିଲେ। ତା ଦେହରେ 20ଟା 30ଟା ଥିଲା। ଆଉ ତ କ'ଣ 10ଟା କହୁଛନ୍ତି 20 ଟଙ୍କା, ଆଉ କ'ଣ କରିବୁ?
20 ଟଙ୍କା ଲେଖାଏଁ ବିଡ଼ା ନେଉଛନ୍ତି, କିନ୍ତୁ ପତ୍ର ଆଜ୍ଞା ସଢ଼ି ଯାଇଛି।
କହୁଥିଲେ 40 ରୁପିଜ୍, 40 ରୁପିଜ୍ରୁ କହିବା ପରେ ପରେ 30 ରୁପିଜ୍ରେ ଗୋଟେ ବିଡ଼ା ଦେଲେ।
60 ଟଙ୍କା 50 ଟଙ୍କା, 50 ଟଙ୍କା, ବାପରେ!
ରାତି ପାଇଲେ ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀ ପାଇଁ ପ୍ରାୟ ସମସ୍ତେ ହଳଦୀ ପତ୍ର କିଣିଥାନ୍ତି। ବର୍ତ୍ତମାନ 1 ନମ୍ବର ହାଟ ପାଖରେ ଅଛୁ ଆମେ, ଯୋଡ଼ିକି ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି ଆଉ ହଳଦୀ ପତ୍ର ମାନ କିଣୁଛନ୍ତି। କିନ୍ତୁ ଏଥରକ ହଳଦୀ ପତ୍ର ବିଡ଼ାର ରେଟ୍ ଟିକେ ବଢ଼ିଯାଇଛି। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅଶାନ୍ତି ବି ଦେଖାଯାଉଛି ନିହାତି। ମାଉସୀ, ହଳଦୀ ପତ୍ର ରେଟ୍ କେତେ ଅଛି?
ଗୋଟେ ବିଡ଼ା 20 ଟଙ୍କା।
ଆଉ କେତେ ଟଙ୍କା ନେଉଛନ୍ତି ତଥାପି ଟିକେ ବାର୍ଗେନିଂ କଲେ?
ବାର୍ଗେନିଂ କଲେ ତ ଦେଉନାହାନ୍ତି, ଆଉ ବାର୍ଗେନିଂ ନା।
ଏ ଯୋଉ 20 ଟଙ୍କାରେ ବିଡ଼ାରେ କେତେଟା ପତ୍ର?
10ଟା, 10ଟା।
ଗଣିଛନ୍ତି?
ହଁ, ଗଣିଲୁ ବା, ଏଇଠି 10ଟା ସବୁ ତାର ବିଡ଼ା 20 ବୋଲି ନେଉଛନ୍ତି। କ'ଣ ଏ ପତ୍ର ଅଛି, ବିଡ଼ା 20 ଲେଖା ନେଉଛନ୍ତି। ବାଧ୍ୟତା ନେବା ପାଇଁ, ଆଉ କ'ଣ କରିବୁ?
ଯେ ଏଇ ଯୋଉ ହଳଦୀ ପତ୍ର ନହେଲେ କ'ଣ ହବନି?
ଗୋଟେ ବିଧି ତ ଆଗରୁ ଅଛି, ହଳଦୀ ପତ୍ରରେ ପିଠା ହେଇକି ପୂଜା ହେବ ଲକ୍ଷ୍ମୀ, ଆଉ କ'ଣ ସେତିକି, ଆଉ କିଛି ନାହିଁ। ସେଇ ହିସାବରେ ନେବା କଥା।
ଯେ କୋଉ ଥରକ ଏମିତି 20 ଟଙ୍କା ଲେଖେ ଦେଇ କିଣିଥିଲେ ନା ଏଇଥର?
ଏଇଥରକ କିଣିଛୁ, ଏଇଥର ଫାଷ୍ଟ।
ଏତେ ରେଟ୍ ଗୋଟେ ହଳଦୀ ପତ୍ର ହବା?
ସେଇ ହେଇଆ ତ କାବା ଲାଗୁଛି। ଆଗେ ବିଡ଼ା ନେଉଥିଲେ 10 ଟଙ୍କା, 5 ଟଙ୍କା ଏମିତି ନେଉଥିଲେ। ତା ଦେହରେ 20ଟା 30ଟା ଥିଲା। ଆଉ ତ କ'ଣ 10ଟା କହୁଛନ୍ତି 20 ଟଙ୍କା, ଆଉ କ'ଣ କରିବୁ?
ବୋଧେ ହଳଦୀ ପତ୍ର ଚାଷ ବନ୍ଦ ହେଇଗଲା।
ଚାଷ ବନ୍ଦ ହେଇନି, ଚାଷ ଠିକ୍ ଅଛି। ଏଇ ବେପାରୀ ଅଧିକା କରୁଛନ୍ତି, ଚାଷ କାହିଁକି ବନ୍ଦ ହେଇଯିବ?
ଆଚ୍ଛା ଭାଇନା, ଆପଣ ହଳଦୀ ପତ୍ର ନେଉଛନ୍ତି? କ'ଣ କେତେ ଟଙ୍କା ନେଇ କିଣିବେ?
ମୁଁ ତ ନେଇଛି, ମାନେ 20 ଟଙ୍କା ଲେଖା ନେଉଛି।
20 ଟଙ୍କା ଲାଗେ ଯେ ଏଇ ଯୋଉ ହଳଦୀ ପତ୍ର ଗୁଡ଼ିକ କ'ଣ ଭଲ ଅଛି ନା ନାଇଁ, କ'ଣ କେମିତି ଲାଗୁଛି?
ଏଇଟା ତ ଖରାପ ଲାଗୁଛି ତ, ସବୁ ଦେଖାଯାଉଛି ତ ଖରାପ।
ଯେ କଞ୍ଚା ପତ୍ର ଭଲ ନା ନାଇଁ ଏଇ ଯୋଉ ଶୁଖିଲା ପତ୍ର ଭଲ?
ତ ଫ୍ରେଶ୍ ତ ସବୁଥର ତ ଫ୍ରେଶ୍ ଥାଏ, ଏଥର କ'ଣ ଖରାପ ଦେଖାଯାଉଛି ସବୁ। ଏ ତ ଦେଖାଯାଉଛି ଯାହା ଯେମିତି ନେବା କଥା ଆଉ।
ନେଇକି ମାନେ କ'ଣ ପିଠା ହବ କ'ଣ?
ହୁଁ, ପିଠା ହବ।
ହଳଦୀ ପତ୍ର ସେଟା କଦଳୀ ପତ୍ର କ'ଣ ହେଇପାରିବନି?
ଏଠି ସ୍ମେଲ୍ ରହୁଛି ନା ଭଲ, ଏଟାର ସ୍ମେଲ୍। କଦଳୀ ପତ୍ର ତ ଏତେ ସ୍ମେଲ୍ ହେବନି ନା ଏଇଟା।
ଆଚ୍ଛା, ଟିକେ ଦୋକାନୀ ମହାଶୟଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଇଏ ହଳଦୀ ପତ୍ର ରେଟ୍ କେତେ କ'ଣ?
ଗୋଟା 20 ଟଙ୍କା ଲେଖା ବିଡ଼ା, 20 ଟଙ୍କା ଲେଖା ଦେଉଛୁ।
ଯେ ଏଇ ଯୋଉ 20 ଟଙ୍କା ବିଡ଼ା କାହିଁକି?
ବେପାର ନାହିଁ, ଲସ୍ ହେଇଯାଉଛି, ସବୁ ପତ୍ର ସଡ଼ିଯାଇଛି ଅଧେ।
ବେପାର ନାହିଁ?
ନା।
ନା ପତ୍ର ନାହିଁ?
ପତ୍ର ନାହିଁ, ପତ୍ର କମ୍ ରେଟ୍ରେ ହେଇଛି। ଗାଡ଼ି ଭଡ଼ା ବି ଏତେ ଟଙ୍କା ଆଣୁଛୁ।
ତାହେଲେ ବା ତମେ ଚାରିପଟ ଯାକ ଖେଳେଇକି ରଖିଛ, ସେପଟ ସାଇଡ୍ରେ ପତ୍ର ଫୋପାଡୁଛ।
ପତ୍ର ଭଲ ନାହିଁ ସାର୍, ପଚି ଯାଇଛି।
ମାଲଟା ନାହିଁ ସେଠି ଜାଗା ମୁଣ୍ଡରେ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଯାଉଛି ତମ ପାଖକୁ। ହଁ ଭାଇ।
ବର୍ଷା ନାହିଁ ବୋଲି ହଳଦୀ ପତ୍ର ଶୁଖି, ମାନେ ଶୁଖିକି ପୁରା ଜଳି ଯାଇଛି ସବୁ।
ବର୍ଷା ନାହିଁ କୋଉଠି?
ସେଠି ନାହିଁ, ଦାରିଙ୍ଗବାଡ଼ିରେ।
ହଳଦୀ ପତ୍ର କୋଉଠୁ ଆସୁଛି?
ଦାରିଙ୍ଗବାଡ଼ିରୁ ଆହୁରି 140 କିଲୋମିଟର ଆଗକୁ। ଏଇଠୁ ଯିବା ଆସିବା 1050 କିଲୋମିଟର। ଗାଡ଼ି ଭଡ଼ା, 35 ଜଣ କାମ କରୁଛନ୍ତି, କେତେ ଟଙ୍କା ବିକା ହେବ ନଷ୍ଟ ହେଲେ?
ଯେ ତମର ଏମିତି କେତେ ଆଣିଥିଲ ଯେ କେତେ ଟଙ୍କା ଦେଇକି ଲସ୍ ପଡ଼ିଗଲା?
ଆମେ 50,000 ଟଙ୍କାରେ ଆଣିଥିଲୁ ସାର୍, ଗାଡ଼ି ଭଡ଼ା ସହ।
କେତେ କୁଇଣ୍ଟାଲ?
କୁଇଣ୍ଟାଲ ନୁହଁ, ବିଡ଼ା। ଏଟା ଆସିଥିଲା ଲକ୍ଷେ ବିଡ଼ା।
ଲକ୍ଷେ ବିଡ଼ାକୁ 50,000?
ଆଜ୍ଞା।
ମାନେ ଲକ୍ଷେ ବିଡ଼ାକୁ?
ଲକ୍ଷେ ପତ୍ରକୁ, ସରି।
ଲକ୍ଷେ ପତ୍ରକୁ ନା ଲକ୍ଷେ ବିଡ଼ାକୁ?
ଲକ୍ଷେ ପତ୍ରକୁ 50 ପଇସା ହେଲା ଗୋଟେ ପତ୍ର କିଣା ପଡ଼ିଥିଲା ସେଠି।
ତମେ ତ ଆଗେ କହିଲ ଲକ୍ଷେ ବିଡ଼ା।
ନା, ପତ୍ର, ବିଡ଼ା ନୁହଁ।
ଯେ ଏଇ ଯୋଉ ପତ୍ର ଗୁଡ଼ିକ 20 ଟଙ୍କା ଲେଖେ ରେଟ୍ ମାନେ ହେଲେ ତମର ଫିକ୍ସ ତମେ କରିଛ ନା?
20 ଟଙ୍କା ନୁହଁ, 5 ଟଙ୍କା ବିକା ହେଇଛି, 4 ଟଙ୍କା ବିକା ହେଇଛି, 10 ଟଙ୍କା ବିକା ହେଇଛି, ଲାଷ୍ଟକୁ 20 ଟଙ୍କା ବିକା ହେଉଛି। ସବୁ ନଷ୍ଟ ହେଇଗଲାଣି, ବଛା ହେଇକି ଦିଆହେଉଛି। ପୁଣି 2 ଜଣ ଲାଗିଛନ୍ତି, 4 ଜଣ ଆମେ ଲାଗିଛୁ, ସିଏ ବି ଗୋଟେ ଭାଇ ଅଛି ସେଥିପାଇଁ।
ଏଇ କାଲି ପୂର୍ଣ୍ଣିମା ବୋଲି ଆଜିକି 20?
ହଁ ସାର୍। ସାର୍, କେତେ ନଷ୍ଟ ହେଉଛି ସେଇଟା ଦେଖନ୍ତୁ। ଜାଗା ମୁଣ୍ଡ ନାଇଁ ନଥିଲେ କ'ଣ ଆମେ ସବୁ କରିଥାନ୍ତୁ କି? ଆପଣ ନିଜେ ତ ଦେଖିକି କହିପାରିବେ କେତେ ଟଙ୍କା। ମୁଁ ବେଲି ନୁହଁ, ସମସ୍ତେ।
କିନ୍ତୁ 5 ଟଙ୍କା 10 ଟଙ୍କାରେ ତ ଆ ଭିତରେ ଜମାରୁ ବି ବିକ୍ରି ହେଇନି ଲୋକଙ୍କର ଯାହା ଇଏ।
ନା, ବିକା ହେଇଛି ନା, ମୁଁ ନିଜେ ବିକୁଛି ନା।
କେବେ?
ମୋର ହେଲାଣି ଶୁକ୍ରବାର ଦିନଠୁ ଦୋକାନ ଲାଗିଲାଣି।
ଶୁକ୍ରବାରଠୁ 5 ଟଙ୍କା 10 ଟଙ୍କା ବିକ୍ରି?
ହଁ, ଶୁକ୍ରବାର ଦିନ 5 ଟଙ୍କା ହେଲା ବିକା ହେଇଥିଲା ଏବେ, ତାପରେ 10 ଟଙ୍କା ବିକା ହେଲା। ପତ୍ର ଯେତେ ନଷ୍ଟ ହେଉଛି ସେତେ ପୁଣି ଚାଲିଛି।
ଆଚ୍ଛା, ଆଜି ରାତି ଗଲା ପରେ ଏ ପତ୍ର ତକ ଯୋଉ ବଳିବ ସେଗୁଡ଼ା କ'ଣ କରିବ?
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି। ସେଠି ଆଉ ତମର ଲସ୍ ହବନି?
ଲସ୍ ହେବ, ଲସ୍ ତ ହେଉଛି ସାର୍ ଷ୍ଟାର୍ଟିଂରୁ। ସେଟା ପୁଣି କିଛି ତ ମେକଅପ୍ କରିବା ପାଇଁ ତ ଯେତେ ଜଣ କାମ କରୁଛନ୍ତି ସେମାନେ କ'ଣ ଛାଡ଼ିଦେବେ?
କିଛି ତ ମେକଅପ୍ କରିବୁ। ସେଇଠି
ଯୋଉ ମାନେ ଏଇ ଯୋଉ ଆଜି ରାତି ପରେ ଯୋଉ ତକ ଫୋପାଡ଼ିବ, ମ୍ୟୁନିସିପାଲିଟିରେ ଫୋପଡ଼ା ହବ। କାହିଁକି ଲୋକ କାହିଁକି ତାକୁ ନେଇକି ଖାଇବେନି?
ଲୋକ ଖାଇବା ଜିନିଷ ନାହିଁ ଆ ଦେହରେ, ସେ ଅଲରେଡ଼ି ନଷ୍ଟ ହେଇଗଲା। ବାଛିକି ଯେଉଁଠି ଦିଆହେଉଛି, 4 ଜଣ 5 ଜଣ କାମ କରୁଛନ୍ତି, ତାଙ୍କ ମଜୁରୀ ଉଠିବା ପାଇଁ ଏଇଟା ସବୁ କରାହେଉଛି। ନହେଲେ ଏଇଟା ତ ଫୋପଡ଼ା ହେବା ଜିନିଷ କହିବାକୁ ଗଲେ। ଆଉ ଯେଉଁ ବଛା ହେଉଛି ଦେଖୁନାହାନ୍ତି ଆପଣ, ଏଇଟା ଦେଖନ୍ତୁ, ସବୁ ବାଛିବା ପାଇଁ ତ ଟାଇମ୍ ଲାଗୁଛି।
ଆଚ୍ଛା, ତମେ ଯୋଉ ଏଇ ଯୋଉ ବିଡ଼ାଟା ମାନେ କିଣିଛ, ଏଇ ଯୋଉ ବିଡ଼ା ଛୋଟ ଛୋଟ ବିଡ଼ା ଦଉଛ, ସେଇ ବିଡ଼ା ହିସାବରେ କିଣିଛ ନା ନାଇଁ ଟୋଟାଲ ଏ ଯୋଉ ମୋଟା ବିଡ଼ାଟି ଅଛି, ଏ ମୋଟା ବିଡ଼ା ହିସାବରେ ତମେ କିଣିଛ?
ବିଡ଼ା ସାରେ କିଣା ହେଇଛି 40 ଟଙ୍କା।
40 ଟଙ୍କାରେ ମାନେ ଯୋଉଟା କିଣା ହେଇଛି, ଏଇ ମୋଟା ବିଡ଼ା ନା ନାଇଁ ଛୋଟ ବିଡ଼ା?
40 ଛୋଟ ବିଡ଼ା, ମାନେ ଏଇ ଯେଉଁ ଛୋଟ ବିଡ଼ାର ଏଇ ଯେଉଁ ବିଡ଼ାଟା 40 ଟଙ୍କା ସେଠି କିଣା ହେଇଛି। ସେଠି ବି ବହୁତ ଜଣ କାମ କରୁଛନ୍ତି ତାଙ୍କର
ଏ ବିଡ଼ା ଭିତରେ ତମର କେତେ, ଏ ବିଡ଼ା ଭିତରେ ତମର କେତେଟା ରହୁଛି?
ଲୋକଙ୍କର ଜିନିଷ ନୁହଁ ଏଇଟା।
ଏ ବିଡ଼ା, ଗୋଟେ ବିଡ଼ା ଭିତରେ ତମର କେତେଟା ବିଡ଼ା ରହୁଛି?
10ଟା।
10ଟା ବିଡ଼ା। ତମେ ଯୋଉ 10ଟା ବିଡ଼ାକୁ ମାନେ 40 ଟଙ୍କାରେ ଗୋଟେ କିଣିଛ, ତାକୁ ତମେ ଗୋଟାକୁ ଗୋଟେ ବିଡ଼ାକୁ 20 ଟଙ୍କା ହେଲେ କେତେ ଟଙ୍କାରେ ବିକିଲ?
ନା, 20 ଟଙ୍କା ବିକା ହେଇନି ଏଇଟା। 10 ଟଙ୍କା, 5 ଟଙ୍କା, 6 ଟଙ୍କା, 8 ଟଙ୍କା ଏଇଭଳିଆ ବେପାରୀମାନଙ୍କୁ ଦିଆହେଇଛି।
ଏବେ ତ 20 ଟଙ୍କାରେ ବିକୁଛ ଏବେ।
ଏବେ ତା ବଛା ହେଉଛି ନା, ଗୋଟେ ବିଡ଼ାରୁ 2ଟା ପତ୍ର ବାହାରୁଛି। ପୁଣି 10ଟା ବିଡ଼ାରୁ ବାହାର କଲେ 20ଟା ପତ୍ର ବାହାରିବ। 20ଟା ପତ୍ର 40 ଟଙ୍କା ବିକା ହେବ। ମୋର 70ଟା 60ଟା ପତ୍ର ନଷ୍ଟ ହେଲା ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ ସାର୍? ଆପଣ ଏମିତି ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି ଯେମିତି ମୁଁ ଦେଶ ଲୁଟି ଦେଉଛି।
ଯାହା ହଉ, କିନ୍ତୁ
ମଜୁରୀଟା ପୁଣି ଏଇଠି ବାହାରିବ। ପିଲା ସବୁ କାମ କରୁଛନ୍ତି, ମୋତେ କ'ଣ ଛାଡ଼ିଦେବେ କି? ତାଙ୍କ ପଇସା ପୁଣି ଦେବି ନା ନାହିଁ? ଏଇଟା ଗୋଟେ ନିକିମା କାମ ଗୁଡ଼ାକ। ଜିନିଷଟା ମିଳିନଥାନ୍ତା, ଆମେ ଆଣି ଯୋଗଉଛୁ। ସେଠି ନେଟୱାର୍କ ନାହିଁ, ତାଙ୍କର କୁଇ ଭାଷା ବୁଝିପାରୁନୁ ଆମେ। ବହୁତ କାମ
ଲୋକଙ୍କୁ ତମେ ବହୁତ ସାହାଯ୍ୟ ଆକ୍ଚୁଆଲି କିନ୍ତୁ।
ସେ ବୁଝିବା ଦରକାର। ଏଇଟା ନଥିଲେ ହେବନି, ପିଠା କ'ଣ ହେବ କି? କଦଳୀ ପତ୍ର ଯଦି ହେଇଥାନ୍ତା ତାହେଲେ ଏଗୁଡ଼ା ସବୁ କାହିଁ ଆଣିବାକୁ ଯାଇଥାନ୍ତୁ? ପୁଣି ଗାଡ଼ି ଗାଡ଼ି ମାଲ ପୁରା ସରୁଛି।
ଆଚ୍ଛା, ତମେ ଏଇଟା ମାଲ ତକ ତମେ ନିଜେ ଉଠେଇଛ ନା ନାଇଁ ଏକ ନମ୍ବର ହାଟର ଯୋଉ ଗୋଦାମରୁ ସେଠୁ ଆସିଛି?
ନା, ଆମେ ଡାଇରେକ୍ଟ ଆଣୁଛୁ। ଗୋଦାମକୁ ବି ଆମେ ନିଜେ ଲଗେଇଥିଲୁ। ଗୋଦାମରେ ରେଟ୍ କଟିଲା, ରେଟ୍ କଟିଲା ବେଳକୁ ଆମେ ଆଣି ଏଠି ଡାଇରେକ୍ଟ ଢାଳିଦେଲୁ। କ'ଣ କରିବା ଆଉ?
ତେବେ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯୋଉ ହଳଦୀ ପତ୍ର ନିହାତି ଭାବରେ ଗୋଟେ ଏ ଯୋଉ ପ୍ରଥମାଷ୍ଟମୀ ରହୁଛି, ପ୍ରଥମାଷ୍ଟମୀରେ ଛୁଆମାନଙ୍କର ଏ ଯୋଉ ପୂଜାକୁ ନେଇକି ପ୍ରତି ଘରେ ନିହାତି ଭାବରେ ଏଇ ଯୋଉ ପତ୍ର ପିଠାର ପରମ୍ପରା ରହିଛି, ସେ ପତ୍ର ପିଠା ପରମ୍ପରାରେ ଏଇ ହଳଦୀ ପତ୍ର ନିହାତି ଆବଶ୍ୟକତା ରହେ। ତେଣୁ କିନ୍ତୁ ତା ଭିତରେ ହଳଦୀ ପତ୍ରର ଏଇ ଯୋଉ ରେଟ୍, ଗୋଟେ ବିଡ଼ାକୁ ଖାସ କରି ଗୋଟେ ଛୋଟ ଛୋଟ ବିଡ଼ାରେ ଯେତେବେଳେ 20 ଟଙ୍କା ଲେଖେ ରେଟ୍ ରଖାହେଇଛି, ନିହାତି ଭାବରେ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ଯେଉଁମାନେ ପତ୍ର କିଣିବାକୁ ଆସୁଛନ୍ତି, ତା ଭିତରେ ଫଟା ପତ୍ର, କେତେବେଳେ ଶୁଖିଲା ପତ୍ର, କିଛିଟା ପତ୍ରର ବି ସେଭଳି ଭାବରେ ଯେତେବେଳେ ଭଲ ମାପ ନ ପାଉଛନ୍ତି, ନିହାତି ଭାବରେ ତାଙ୍କ ମନରେ ବି କେଉଁଠି ନା କେଉଁଠି ଗୋଟେ ମନ ଊଣା ରହୁଛି। ଆରେ ମାଉସୀ, ଆପଣ ଇଏ ଯେଉଁ କାଲି ପୂଜାରେ ନୂଆ ଚାଉଳ ନୂଆ ବିରି ବିକ୍ରି ହେବ, ତମ ପାଖରେ ଅଛି?
ହଁ, ନୂଆ ଚାଉଳ ସିଏ, ନୂଆ ବିରି ଇଏ, ନୂଆ ଧାନ, ନୂଆ ମେଣ୍ଟା, ସବୁ ନୂଆ।
ସବୁ ନୂଆ?
ଆଜ୍ଞା।
ଏ ନୂଆ ଚାଉଳ କେତେ, ନୂଆ ବିରି କେତେ?
ବିରି, ନୂଆ ବିରି ହେଉଛି 180, ସିଏ ଚାଉଳ ହେଉଛି 160, 60 ଟଙ୍କା କିଲୋ।
ମାନେ କିଲୋ ଚାଉଳ?
ଆଜ୍ଞା।
ଏଇଟା କୋଉ ଚାଉଳ?
ସେଇଟା ପୂଜା।
ଅରୁଆ ଚାଉଳ ମାନେ ବାସୁମତୀ ନା କଣ?
ଅରୁଆ ଚାଉଳ, ପୂଜା ଚାଉଳ। ପୂଜା, ପୂଜା।
ପୂଜା ହବ କେବଳ ପିଠା ହବନି?
ହଁ, ପୂଜା ଚାଉଳ ନାଁ ଓ ଧାନ ନାଁ ହେଉଛି ପୂଜା, ସେ ଚାଉଳ ପୂଜା।
ଆଚ୍ଛା,
ହଁ, ଧାନ ବି ପୂଜା ଧାନ।
ଆଉ ଏଇ ଯୋଉ ବିରି ଚାଉଳ ଏଇ ସବୁ ଆଣିଲ କୋଉଠୁ?
ଆମେ ବିରି ଆଣିଲୁ ନୟାଗଡ଼ରୁ।
ମାନେ ଚାଷୀଙ୍କଠୁ ନା ନିଜେ?
ହଁ, ଧାନ ଆଣିଲୁ ନିମାପଡ଼ାରୁ।
ଆଚ୍ଛା,
ବିରି ଆଣିଲୁ ନୟାଗଡ଼ରୁ।
ଆଉ ଚାଉଳ?
ଚାଉଳ ଏଇଠି କିଣିଲୁ।
ଚାଉଳ ଏଇଠି କିଣିଦେଲେ,
ଚାଉଳ ଏଇଠି କିଣିଲୁ, ମିଲରୁ କିଣିକିରି।
ମିଲରୁ କିଣିକି ଆଣିଛନ୍ତି। ତେବେ ଏଇ ଯୋଉ ପୂଜାରେ ନିହାତି ଭାବରେ ଏଇ ଯୋଉ ବିରି, ଏଇ ଯୋଉ ବିରି, ନୂଆ ବିରି, ନୂଆ ଚାଉଳ, ନିହାତି ଭାବରେ ପ୍ରଥମାଷ୍ଟମୀର ଏସବୁ ଗୋଟେ ରୀତି ଥାଏ, ଯେଉଁଟାକି ମାନେ ନୂଆ ଜିନିଷ ଲାଗୁ ହେବ। ନୂଆ ଧାନ ବି ମଧ୍ୟ, ଯେହେତୁ ଆଗକୁ ଗୁରୁବାର ବି ରହୁଛି, ତେଣୁକରି ସେଥିରେ ଗୁରୁବାର ବେଳକୁ ବି ମଧ୍ୟ ନୂଆ ଧାନ ମେଣ୍ଟି କରିବା ହଉ, ନୂଆ ଧାନ ପୂଜା ହୁଏ। କିନ୍ତୁ ଏଇ ଯେଉଁ ପ୍ରଥମାଷ୍ଟମୀରୁ ଖାସ କରିକି ଏଇ ଯେଉଁ ହଳଦୀ ପତ୍ର ଆଉ ଏସବୁ ଜିନିଷର ଯେଉଁ ଚଢ଼ା ଦର, ସେ ବି ପୁଣି ଭୁବନେଶ୍ୱରର ଏକ ନମ୍ବର ହାଟ ପାଖରେ, ତାହେଲେ ନିହାତି ଭାବରେ ଗୋଟେ ଗ୍ରାହକଙ୍କ ପ୍ରତି ଆଉ ଅସନ୍ତୁଷ୍ଟ ଦେଖା ହିଁ ଯିବ। କାରଣ ଯଦି ଏକ ନମ୍ବର ହାଟରେ ଏତେ ରେଟ୍, ତାହେଲେ ବାକି ଖୋଲା ବଜାରରେ କେଉଁଭଳି ଭାବରେ ଚଢ଼ା ରେଟ୍ ହେଇଥିବ। ବର୍ତ୍ତମାନ ପୁଣି ଥରେ ଆମେ ଟିକେ ଦେଖିବାକୁ ଚାହିଁବୁ ସେଇ ଯେଉଁ ହଳଦୀ ପତ୍ର ଗୁଡ଼ିକୁ। ହଳଦୀ ପତ୍ର ଗୁଡ଼ିକର ଅବସ୍ଥା ଏମିତି ଯେ କି ଆ ଭିତରୁ ବୋଧହୁଏ ଗୋଟେ ବିଡ଼ା ଭିତରୁ ବୋଧହୁଏ ଭଲରେ କେହି ଜଣେ ପୁରା ଗୋଟେ ପତ୍ର ଭଲ ଗୋଟେ ବୋଧେ ପାଇବା ମୁସ୍କିଲ ହେଇଯିବ, ଯେଉଁଥିରେ କି ଫଟା ପତ୍ର ରହିଛି ଆଉ ବହୁତ ଛୋଟ ପତ୍ର ରହିଛି। ଆ ଭିତରେ ଅଧିକାଂଶ ପତ୍ର ଫଟା ରହିଛି। ତେଣୁ ଜଣେ ପିଠା କରିବାକୁ ନେବେ ଯଦି 20 ଟଙ୍କା ଦେଇକି ଗୋଟେ ବିଡ଼ା ନେବେ 10ଟି ପତ୍ର, ତା ଭିତରେ ଫଟା ପତ୍ର କେବେ କରିପାରିବେନି। ଆଜ୍ଞା, ପତ୍ର କିଣିବାକୁ ଆସିଛନ୍ତି, ପତ୍ର ଗୁଡ଼ିକ କଣ୍ଡିସନ୍ କ'ଣ ଅଛି?
ପତ୍ର କଣ୍ଡିସନ୍ ତ ଜମା ଟୋଟାଲି ନେବାକୁ ଇଚ୍ଛା ହେଉନାହିଁ, କିନ୍ତୁ ଯେହେତୁ ଗୋଟେ ଫଙ୍କସନ୍ ଅଛି, ଓଡ଼ିଆ ପର୍ବର ଅଛି, ତେଣୁ ନେବାକୁ ଆମେ 20 ଟଙ୍କାରେ ସେ ଶୁଖିଲା ପତ୍ର ଦେଖନ୍ତୁ କିପରି ଭାବରେ ପଡ଼ିଛି, ସେଥିରୁ ବାଛିକିରି ନେବାକୁ ପଡ଼ିବ।
ଯେ ମନକୁ ଗୋଟେ ଆସୁନି ଆଜି ନ କିଣିକି କାଲି ପୂଜା, ମାନେ କାଲି ଆସିକି 4ଟା ବେଳକୁ ଆସିକି ଗୋଟେଇକି ନେଇକି ପୂଜା ପିଠା କରିଦେବା।
ସିଏ ତ ଯାହା କହୁଛନ୍ତି ସେଇଟା ନିଶ୍ଚିତ ଭାବରେ ଗୋଟେ ସତ କଥା। ସେ ତ ପକେଇ ଦେଇକି ବି ଯିବେ ଅଲରେଡ଼ି, କାହିଁକିନା ସେ ଯେଉଁ ଅବସ୍ଥାରେ ପଛପଟେ ପଡ଼ିଛି ସେ ଫୋପଡ଼ା ହେଇକି ଯିବ। ତା ଭିତରୁ ଏମାନେ ବାଛିକି କିଛି କିଛି ଦେଉଛନ୍ତି 20 ଟଙ୍କା ବିଡ଼ା, ସେଥିରେ ବି 10ଟା 15ଟା ରହୁଛି ମାତ୍ର, ଫଟା ଫଟା ରହୁଛି ତା ଦେହରେ, ଫଟା ପକା ସବୁ ରହୁଛି। ଆଉ
ଆ ଭିତରେ ଗୋଟେ ଗୋଟେ ଜାଗାରେ ବିଡ଼ା 40 ଟଙ୍କା ବି ବିକ୍ରି ହେଉଛି।
60 ଟଙ୍କା ସାର୍, ସେ ଯେଉଁ ସାଇକେଲ ଷ୍ଟାଣ୍ଡ ଯେଉଁ ଯିବାକୁ ଏଣ୍ଟ୍ରି କଲାବେଳକୁ ରାଇଟ୍ ସାଇଡ଼୍ରେ 60 ଟଙ୍କା ଲେଖାରେ ବିକ୍ରି କରୁଛି।
ମାନେ ସେ ବିଡ଼ାରେ ଏମିତି କେତେ ପତ୍ର ରଖୁଛନ୍ତି କି?
ସେ ୟାଠୁ ଆହୁରି ଛୋଟ ପତ୍ର, କିନ୍ତୁ ଟିକେ ନେଳିଆ ନେଳିଆ ଦେଖାହେଉଛି, ହଳଦିଆ ଦେଖାହେଉଛି, ଆଉ ୟାଠୁ ଟିକେ କଞ୍ଚା ପତ୍ର ବୋଲି।
ସୋରୁମ୍ ଭିତରେ ଫୁଟପାଥ ଭିତରେ ଫରକ ଆସିବନି?
ଆଉ।
ସେଟା ସୋରୁମ୍, ସେଟା ସୋରୁମ୍ ଜିନିଷ ଫୁଟପାଥ ଜିନିଷ ଫରକ ଆସିବନି?
ଆଜ୍ଞା, କ'ଣ କହିଲେ?
ତାର 40 ଟଙ୍କା କ'ଣ ପାଇଁ ହେଲା, 60 ଟଙ୍କା କ'ଣ ପାଇଁକି ହେଲା? କ'ଣ ପାଇଁ 60 ଟଙ୍କା ହେଲା? କାରଣ ସେ ଟିକେ ଭଲ ଗ୍ଲେଜ୍ ଦେଖାହେଉଛି। ଆପଣ ଯାଆନ୍ତୁ ରୋଡ଼ ଉପରୁ, ସେ ସାର୍ଟ ନେବେ, ସେଇଠୁ ସୁଇଟର ନେବେ, ସିଏ କହିବ 500 ଟଙ୍କା। ଆପଣ ପଳେଇ ଯାଆନ୍ତୁ ରେଡ଼୍ ଆଣ୍ଡ ଟେପ୍, ବଡ଼ ବଡ଼ ସୋରୁମ୍ ପଳେଇ, ତାଙ୍କର ସେ ରେଟ୍ କେତେ କହିବେ? ଯେମିତି ଜିନିଷ ଯେମିତି ଦେଖାବା ସେମିତି ତାର ପଇସା ନା। ଆପଣ କହିବେ ଏଇଟା କାହିଁ ଏଠି 20 ଟଙ୍କା ହେଲା, ସେଟା କାହିଁ ସେଠି 60 ଟଙ୍କା ହେଲା। ଜିନିଷକୁ ଦେଖନ୍ତୁ ନା।
କିନ୍ତୁ ଆଜ୍ଞା, ହଳଦୀ ପତ୍ରରେ ଏତେ ରେଟ୍ ଗୋଟେ।
ଆମେ ଆମ କଥା କହିଲେ ନା, ଆମେ ଗରାଖ ସବୁବେଳେ ପାଇଁ ଆମ କଥା କୁହନ୍ତି। କେବେ କେବେ ସେ ବେପାରୀ ପାଖକୁ ଯାଇଛନ୍ତି? ସେ ବେପାରୀ କେତେ ଟଙ୍କାରେ କ'ଣ ଯେଉଁ ଜିନିଷଟି ସେ କିଣିଛି, ସେ ପଇସା ଦେଇ କିଣିଛି ନା ମାଗଣାରେ ଆଣିଛି? ସିଏ ବି ସେ କିଣିଛି ନା, ସିଏ ବି ଦୁଇ ପଇସା ପାଇବା ପାଇଁ ତାର ପରିଶ୍ରମ କରିବ। ସିଏ ତାକୁ କ'ଣ କରିବ? ତାକୁ ଫୋପାଡ଼ିବ। ତାହେଲେ ସିଏ କ'ଣ ପାଇଲା? ମଣିଷ ସବୁବେଳେ ପାଇଁ ନିଜକୁ ହିଁ ଦେଖେ, ମୁଁ କେମିତି ଭଲ ପାଇବି, ଅନ୍ୟର କେବେ କାହାକୁ ଦେଖି ନାହିଁ। ଦେଖିଛି କେବେ? ସେ କହିଲେ, ଆପଣ ନିଜେ କୁହନ୍ତୁ। ଏବେ କହିଲେ ସିଏ କାହିଁକି 20 ଟଙ୍କା ନେଲେ, କ'ଣ ପାଇଁ 20 ଟଙ୍କା ନେଉଥିଲେ? ଇଏ ଏଠି 20 ଟଙ୍କା ପତ୍ର ପାଚି ଯାଇଛି, କିନ୍ତୁ ପିଠା ତ ଏଇ ପତ୍ରରେ ହିଁ ହେବ ନା, କଞ୍ଚାରେ ବି ହେବ, ପତ୍ରରେ ପାଚିଲାରେ ବି ହେବ। ଯିଏ ବୁଝିଲା 20 ଟଙ୍କାରେ ନେଲା, ଯିଏ ନେଲା 60 ଟଙ୍କାରେ ନେଲା ନା। ତାଠୁ ଆଉ ଆପଣ କୁହନ୍ତୁ ତା ଦେହରେ କ'ଣ ଫରକ ରହିଛି? ଆକୁ ହଳଦୀ ପତ୍ର କହିବେ, ତାକୁ କ'ଣ ଆମେ କଦଳୀ ପତ୍ର କହିପାରିବା ନା? ସେଇ ହଳଦୀ ପତ୍ର ସିଏ, ଇଏ ବି ସେଇ ହଳଦୀ ପତ୍ର।
କିନ୍ତୁ ଏଇ ଯୋଉ ରେଟ୍ଟା କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଅସନ୍ତୁଷ୍ଟ କରୁଛି ନା?
ଅସୁସ୍ଥ କଲେ କ'ଣ କରିବା? ଯଦି ଆପଣ ଗୋଟେ କାମ କରିବା, ଯେତେବେଳେ ଲକଡାଉନ୍ ହେଇଥିଲା, ଲକଡାଉନ୍ ଯେଉଁ ହେଇଥିଲା, ଲକଡାଉନରେ କ'ଣ ସବୁ ଜିନିଷ ନଥିଲା ଓଡ଼ିଶା ଭିତରେ? ତାହେଲେ ତା ରେଟ୍ କାହିଁ ବଢ଼ିଗଲା? କ'ଣ ପାଇଁ ରେଟ୍ ବଢ଼ିଗଲା ହଠାତ୍? କ'ଣ ପାଇଁ ସବୁ ଜିନିଷର ରେଟ୍ ବଢ଼ିଲା? ପାଉରୁଟି ଗୋଟେ ଲେଖା ହେଇଛି 20 ଟଙ୍କା, ସେ ବିକିଲେ 40 ଟଙ୍କା, କ'ଣ ପାଇଁ କି? କ'ଣ ପାଇଁ? କ'ଣ ମାର୍କେଟରେ ପାଉରୁଟି ତିଆରି ହେଇପାରିନଥାନ୍ତା? ସିଏ କ'ଣ କରିପାରିବ? ଇଏ ଲୋକ କ'ଣ ଏ ଦେଖିଲେ, ସେ ଲୋକ ସାର୍ଟ ପିନ୍ଧିଛି, ଆପଣ କେମିତିଆ ସାର୍ଟ, କେମିତିଆ ବୁମ୍ ଜୋତା ପିନ୍ଧିଛି, ସିଏ ବଇଛି କେମିତି ଦେଖିଲେ? ଟଙ୍କା 500 1000 ପାଇଁକି ତା ଜୀବନ ଯାକ ପାଇଁ ପରିଶ୍ରମ କରିଚାଲିଛି। ରୋଡ଼ ଉପରେ ଯେତେବେଳେ ଗୋଟା କିଏ ଦୋକାନ କରିଛି, ସେ ଯେଉଁ 4-5 ଜଣ ଦୋକାନ କରିଛି, ସେ କ'ଣ ପାଇଁ ଟଙ୍କା 1000 ପକେଇଲେ ତା ଫ୍ୟାମିଲି ଚଳେଇବ।
ଆପଣ ଯେଉଁ କଥା କହିଲେ ମୁଁ ବି ମାନୁଛି, କିନ୍ତୁ ଗୋଟେ କଥା ହେଉଛି ଆଜ୍ଞା, ଆପଣ କେବେ ଚାଷୀଠୁ କିଣିଛନ୍ତି?
ଆମେ ନିଜେ ଚାଷୀ।
ଯେଉଁଥିରେ ଚାଷୀ ଯେତେବେଳେ ଚାଷୀଙ୍କ ପାଖରୁ ଯେତେବେଳେ କିଣା ହେଉଛି, ଦେଖିଛନ୍ତି ଚାଷୀ କେତେ କମ୍ ରେଟ୍ରେ ବିକୁଛି ଆଉ ତାପରେ ବାହାରେ କେତେ ଅଧିକ ରେଟ୍ରେ ବିକ୍ରି ହେଉଛି?
କେମିତି କିଣୁଛନ୍ତି କହିଲେ? ତାର ମୂଳ ଦାୟୀ କିଏ?
ନା, ମୂଳ ଦାୟୀ କଥା ନୁହଁ। ଆପଣ ଯେଉଁ କଥା କହିଲେ ମୁଁ ସେ କଥା କହୁଛି। ତେଣୁକରି ଏଇ ଯେଉଁ ପତ୍ର ଗୁଡ଼ିକ, ଏ ଭାଇଙ୍କ କଥା ଦୁଃଖ, ମୁଁ ଆପଣ ଯେଉଁ କଥା କହିଲେ ମୁଁ ସେଥିରେ ସହମତ, ମୁଁ ମନା କରୁନି। କିନ୍ତୁ କେଉଁଠି ନା କେଉଁଠି ଏ ପତ୍ର ଗୁଡ଼ିକ ଯେତେବେଳେ ମୁଁ ପଚାରିଥିଲି, ସେ ବଡ଼ ବିଡ଼ାକୁ ଯେତେବେଳେ 40 ଟଙ୍କାରେ କିଣା ହେଇଛି, ଏଠି ଛୋଟ ବିଡ଼ାକୁ 20 ଟଙ୍କାରେ, ମାନେ 2ଟା ବିଡ଼ାକୁ, ଏଇ ଯେଉଁ ବିଡ଼ା ଆପଣ ଧରିଛନ୍ତି,
ଏଇଟା ମୋତେ 20 ଟଙ୍କା ଦେଇଛି।
ଏଇ ଯେଉଁ ବିଡ଼ାଟି ବୋଧେ ଭଲ ବିଡ଼ାଟି ଆପଣ ପାଇଯାଇଛନ୍ତି, କିନ୍ତୁ ଆହୁରି ବିଡ଼ା ଅଛି ଏଇଭଳି ବିଡ଼ା ଯେଉଁଗୁଡ଼ାକ 20 ଟଙ୍କା ଲେଖାରେ ବିକ୍ରି ହେଉଛି। ଏମିତିଆର ପାଖାପାଖି 15ଟା ବିଡ଼ା ମିଶିଲେ ଗୋଟେ ବିଡ଼ା ହେଉଛି, ଯେଉଁଟାକୁ ସେ 40 ଟଙ୍କାରେ କିଣିଛନ୍ତି। ତାହେଲେ ଏଠି କଳାବଜାରୀ ହେଉନି?
ସବୁ ଜାଗାରେ ହେଉଛି।
ସବୁ ଜାଗାରେ ହେଉଛି ସତ, କିନ୍ତୁ ଏଇ ଜିନିଷଟିକୁ ଯେତେବେଳେ ଆମ ନର୍ମାଲ ଗୋଟେ ଗ୍ରାହକ କିଣୁଛନ୍ତି, ତାଙ୍କ ମନ କଷ୍ଟ ହେବନି?
ହଳଦୀ ପତ୍ର ସାମାନ୍ୟ ନେଉଛନ୍ତି, କୋଉ ଜାଗାରେ ନାହିଁ କଳାବଜାରୀ? କାହିଁ ହବ?
ଲାଭ ଜଣେ ରଖୁଛନ୍ତି ଠିକ୍ ଅଛି, କିନ୍ତୁ
ଆମେ ଏଇଟା ଠିକ୍ ଅଛି, ଆପଣ କହିଲେ ତ ମୁଁ ଗୋଟେ ଗ୍ରାହକ, ମୁଁ ଆପଣ ଏବେ ଗ୍ରାହକ ମୋତେ ଭାବନ୍ତି। ମୁଁ ଯେତେବେଳେ ଯାଇକି ଟ୍ରେନ୍ ଯେଉଁ କୌଣସି ବି ଚାକିରି କରୁଛି, ମୁଁ ଚେଷ୍ଟା କରୁଛି ମୁଁ କେମିତି ଦୁଇ ପଇସା ରୋଜଗାର କରିବି। ମୁଁ ମୋ ପରିଶ୍ରମ ଫଳରେ ମୋ ବୁଦ୍ଧି ଲଗେଇକି ମୁଁ କେମିତି କାହାକୁ ଠକିବି। ଆଜିକା ଡେଟ୍ରେ କେହି ନ ଚିଟିଂ କରିକି ଉପରକୁ ଉଠିନାହାନ୍ତି, କେହି ରୋଜଗାର କରିନାହାନ୍ତି। ଯାହାହେଲେ କିଛି ଠକିବେ, ନ ଠକିଲେ ସଂସାର ଚାଲିବନି, କେବେ ବି ସଂସାର ଚାଲିପାରିବନି ନ ଠକିଲେ। ଇଏ ଯଦି ପଇସା ନ କରିବ ତାହେଲେ ତା ଘର ଚଳିବନି, ତା ପେଟ ଅଛି। ସିଏ ଯଦି କହିବ ଗାନ୍ଧୀ ହେଇଯିବ, ତା ପେଟ ଉପାସ ହେଇଯିବ, ସିଏ ତାର ବଡ଼ଦାଣ୍ଡରେ ବସିଯିବ।
ମଣିଷ ବିଜନେସ୍ ମାନେ ହିଁ ହେଉଛି ମଣିଷ ଅନ୍ୟକୁ ଠକିବ ଦୁଇ ପଇସା କରିବା ପାଇଁ, କାରଣ ତାର ସେ ପରିଶ୍ରମ ଫଳ ଯେମିତି ହେଲେ ନେବ।
ତାହେଲେ ଆପଣ କହୁଛନ୍ତି ଯାହା ଚାଲିଛି ଠିକ୍?
ଚାଲିଛି, ଠିକ୍ ଚାଲିନି ଆଉ କ'ଣ ଚାଲିଛି? ଆମେ ତା ଦେହରେ ପେଶି ହେଉଛେ ବା, ଠିକ୍ ଚାଲିଛି।
ଠିକ୍ ଅଛି। ଆପଣଙ୍କ ମତରେ କ'ଣ ଆଜ୍ଞା?
ନାଇଁ, ଠିକ୍ ତ ଜମା କହିବା ଠିକ୍ ନୁହେଁ। ଗରିବ ଗୁରୁବା ଲୋକ, ତାଙ୍କର ଲସ୍ ହେଇଗଲା ବର୍ତ୍ତମାନ। ଆଉ ତେଣୁକରି ସିଏ ଯେଉଁଟା 10 ଟଙ୍କାରେ ବିକିବା କଥା ସେଟାକୁ
ସିଏ ଲଗାତାର ଗୋଟେ ସପ୍ତାହ ହେଲାଣି ବିକୁଛନ୍ତି,
ନାଇଁ, ଗୋଟେ ସପ୍ତାହ ହେଲା ତ
ସିଏ କହିବା ତ ଶୁକ୍ରବାରଠୁ ବିକୁଛନ୍ତି,
ଯେହେତୁ ସଂଖ୍ୟା କମିଯାଇଛି, ହଳଦୀ ପତ୍ର ଆସିବାର କମିଯାଇଛି ଏବଂ ଚାଷବାସ ଆଜିକାଲି ଆଉ ଲୋକ କରୁନାହାନ୍ତି। ବିଲ୍ଡିଂ ହେଇଗଲା, ଯେଉଁଠି ହଳଦୀ ପତ୍ର ହେଉଥିଲା ସେଠି ବିଲ୍ଡିଂ ହେଇଯାଉଛି।
କିନ୍ତୁ ଏ ରେଟ୍ ସୁଇଟେବୁଲ୍ ନା ନୁହଁ
ରେଟ୍ ତ ଜମା ସୁଇଟେବଲ୍ ନୁହଁ, ମାନେ ଯେଉଁମାନେ ଅତି ଗରିବ। ଏ ତ ଓଡ଼ିଆର ପର୍ବ, ଯେମିତି ହେଲେ ଘରେ ଘରେ ସମସ୍ତଙ୍କର ହଳଦୀ ପତ୍ର ବର୍ଷକୁ ଥରେ କରନ୍ତି ଏବଂ ସେଇଟା ବହୁତ ଟେଷ୍ଟି ରୁହେ, ଲୋକ ନିଅନ୍ତି, ବଡ଼ କ'ଣ ସାନ କ'ଣ ସମସ୍ତେ ନିଅନ୍ତି। ବର୍ତ୍ତମାନ ଯେହେତୁ ଏଇଟା ଅଧିକା ପଇସା ହେଇଗଲା, ଯିଏ 10ଟା ବିଡ଼ା ନେଉଥିଲା ସେ ବର୍ତ୍ତମାନ ଗୋଟେ ବିଡ଼ା କି 2 ବିଡ଼ା ନେବାକୁ ଚାହିଁବେ, ଆଉ କ'ଣ କରିବେ?
ଆଜ୍ଞା? ତେବେ ଏତିକି କହିବୁ ଆଜ୍ଞା, ଆମେ ବିଚାର କରିବାକୁ କେହି ନୁହଁ, କିନ୍ତୁ ଏଇ ଯେଉଁ ପତ୍ର ଗୁଡ଼ିକର ବର୍ତ୍ତମାନ ଦର, ସେଇ ଜଣେ ବାବୁ ନିଜେ ବି କହିଲେ ଯେ ପତ୍ର 20 ଟଙ୍କା ଅଛି, 40 ଟଙ୍କା ଅଛି, 60 ଟଙ୍କାରେ ବି ବିକ୍ରି ହେଉଛି। ତେଣୁକରି ଏଇ ଯେଉଁ ବିଡ଼ା ଦର ଯେତେବେଳେ ଗୋଟେ ପ୍ରଥମାଷ୍ଟମୀ ପୂର୍ବ ଦିନ ରାତିରେ ଯଦି ଏତେ ରେଟ୍ରେ ବିକ୍ରି ହୁଏ, ତାହେଲେ ଆର ଲାଭ କିଏ ନେଉଛନ୍ତି, କ୍ଷତି କିଏ ସହୁଛନ୍ତି, ଆଉ ଏଠି କଳାବଜାରୀ ହେଉଛି ନା ନାହିଁ ତାହା ଆମେ କହୁନୁ ଆଜ୍ଞା, ଆପଣ ବିଚାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।